କ୍ରିଷ୍ଣା ଆଉ ରାଧାର ଗେଟଅପ୍ ନେଇଛୁ। ମୁଁ କ୍ରିଷ୍ଣା ହେଇଛି, ଇଏ ଆମ ମାମୁଁଙ୍କ ଝିଅ ଯିଏକି ରାଧା ହେଇଛି। ଆଉ ଇଏ ଦୁଇଟା ଆମର ଅଛନ୍ତି ପତାକା ଉତ୍ତୋଳନ କରିବା ପାଇଁ, ଯେହେତୁ ଆଜି ଅଗଷ୍ଟ 15 ଆଉ ଆଜି କ୍ରିଷ୍ଣାର ଜନ୍ମାଷ୍ଟମୀ ବୋଲି ସେଠି ସବୁ ବର୍ଷା ହେଉଛି। ବର୍ଷାର ଆମ ପୁରା ବନ୍ୟା ହେଇଛି। ଦେଖନ୍ତୁ କେମିତି ଭିଡ଼ିଓ କରିଛି। କଲନି। ଆମର ଏବେ ରାଧାକୃଷ୍ଣ ଗେଟଅପ୍ ସରିଲା। ଆଉ ଟିକେ ଟିକେ ହେଲା, ବର୍ଷାଟା ଟିକେ ଅସୁବିଧା କରିଦେଲା। ଦେଖନ୍ତୁ, ଆମ ଚାରିଆଡ଼େ କେମିତି କାଦୁଅ ହେଇଯାଇଛି। ଆଉ ମୁଁ ଆର ପଳେଇ ଆଇନି। ଏଠି ତାଙ୍କର କିଏ ସବୁ କାନ୍ଦିଲେଣି। କିଏ କାନ୍ଦୁଛି? ମୁଁ ଦେଖାଉଛି। ସୁନା ମା, ଆସିବ। ତମେ ଆଜି କି ଦିବସ ପାଳନ କରୁଥିଲ? କହିଦେ, ମୁଁ ପତାକା ଉତ୍ତୋଳନ କରୁଥିଲି। ପତାକା ଉତ୍ତୋଳନ କରୁଥିଲୁ, କେମିତି କଲୁ? ଦେଖନ୍ତୁ, ମୋ ମା ଏଠି ସେଉ ବୁନ୍ଦିଆ ମାନେ ବଣ୍ଟନ କରୁଛି ଏଇ ଦୁଇଟାଙ୍କୁ। କାଙ୍ଗାଳି ଦୁଇଟା ଅଛନ୍ତି। ମାନେ ପତାକା ଉତ୍ତୋଳନ କରି ଯେମିତି ଆଇଲେ, ତାଙ୍କର ସବୁ ମାନେ ଯୋଉ ଖାଇବା ପାଇଁ ଟିକେ ଅଧିକ ଟିକେ ଚିନ୍ତା ହେଲା। ଆଉ ଦେଖନ୍ତୁ, ଦେଖନ୍ତୁ, ଏଟା କେମିତି ଖାଉଛି। ସୁନା, ଯାଉନୁ, ଖାଇଦେବୁ ଯା। ଆଉ ଥରେ କେମିତି କରିଥିଲା କହିଦିଅ। କଣ ହେଲା?
ଶୁଣୁ ଏଇ।
ଜୁତା ପିନ୍ଧିବୁ, ବହୁତ ଜୁତା ପିନ୍ଧୁଛୁ ଦେ।
ଆରେ ହବ ଜୁତା।
ତା କାନ୍ଦଣା ମୁହଁଟା ଟିକେ ଦେଖନ୍ତୁ। ଫାଇନାଲି ଆମର ରାଧାକୃଷ୍ଣ ଗେଟଅପ୍ ସରିଲା। ତ ପୁଣି ବି ଆମର ବର୍ଷା ପକେଇଲାଣି। ଯାହା ହଉ, ଭଗବାନଙ୍କ ଦୃଷ୍ଟିରୁ ଆଜି ଟିକେ ରିଲ୍ସ କରିବା ପରେ ଯାଇକି ବର୍ଷାଟା ହେଲା। ଆଉ ଆମେ ଏବେ ଯାଉଛୁ, ଟିକେ ଗେଟଅପ୍ ଫେଟଅପ୍ କାଟିଦେବୁ। ତାପରେ ଦେଖିବା ରାତିରେ ଯଦି ଏତେ ବର୍ଷା ପାଗ ହେଇଛି, ଦେଖିବା ରାତିରେ କ'ଣ କ'ଣ ହେଉଛି। ଆମ ତ କହୁଥିଲା ପକୋଡ଼ି ଫକୋଡ଼ି କରିବା ବୋଲି, ଦେଖିବା କ'ଣ ହେଉଛି। ଆଉ ଆମର ରାଧାକୃଷ୍ଣ ଗେଟଅପ୍ ସରିଲା। ତ ମୁଁ କହିଦେଉଛି ଆପଣଙ୍କୁ ଭଗବାନଙ୍କ ରାଣ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଆମେ ଏସବୁ ଗେଟଅପ୍ ଫେଟଅପ୍ ସବୁ କାଟିଦେମୁ। ମାନେ ଏସବୁ ଦେହ ଫେହ ସବୁ ଭଲ ଲାଗିଲାନି। ଆଉ ଏଣେ ବର୍ଷା ପକେଇଲାଣି।